ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି। ସରକାରଙ୍କର ଏଭଳି ଆଚରଣ ଏବଂ କୁହାହେଉଛି କ'ଣ ନା କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ସବୁ କେନ୍ଦ୍ର ନିର୍ଦ୍ଦେଶକୁ ଆପଣମାନେ ପାଳନ କରୁଛନ୍ତି। କେନ୍ଦ୍ର କାହିଁ ନିର୍ଦ୍ଦେଶ ଦେବ? ଓଡ଼ିଶାର କେଉଁ ଜର୍ଣ୍ଣାଲିଷ୍ଟ ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିବ, ସେଟା କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବେ। ସେଥିପାଇଁ ଯଦି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଉଛନ୍ତି, ରାଜ୍ୟ ସରକାର ଖୋଲାଖୋଲି ଭାବରେ କହୁନାହାନ୍ତି ଚିଠି ନମ୍ବର କେତେରେ ସେ ନିର୍ଦ୍ଦେଶ ଦେଇଛନ୍ତି। ତ ସାମ୍ବାଦିକମାନଙ୍କୁ ଅଣଦେଖା କରିବା, ସାମ୍ବାଦିକମାନଙ୍କୁ ତାଙ୍କର ସ୍ୱାଭିମାନ ଉପରେ ଆଘାତ ଦେବା, ଇଏ ଓଡ଼ିଶାରେ ଗତ 3-4 ବର୍ଷ ହେଲା ଆରମ୍ଭ ହୋଇଛି। ଆସେମ୍ବଲି ଏପର୍ଯ୍ୟନ୍ତ ଆମକୁ ମନା କରାହେଇଥିଲା। ଯାହା ହଉ, ଗତଥର କିଛି ସାମ୍ବାଦିକ ଯେଉଁମାନେ ଆସେମ୍ବଲିରେ ରିପୋର୍ଟିଂ କରୁଥିଲେ, ସେମାନେ ଏକାଠି ବସିକରି ଅନଶନ କରିବା ପର୍ଯ୍ୟନ୍ତ କଥା ଗଲା ପରେ ଏଲାଉ କଲେ। କିନ୍ତୁ ଏପର୍ଯ୍ୟନ୍ତ ସଚିବାଳୟ ଆମକୁ ମନା। ଆମେ ଏକ୍ରେଡିଟେଡ୍ ଜର୍ଣ୍ଣାଲିଷ୍ଟ ଯେଉଁମାନେ ଅଛନ୍ତି, ତା ପଛଆଡ଼େ କାର୍ଡ଼ର ଆଇଡେଣ୍ଟିଟି କାର୍ଡ଼ରେ ପଛଆଡ଼େ ଲେଖା ହେଇଛି ଆମେ allowed to enter in secretariat. Secretariat ଛାଡ଼ୁନାହାନ୍ତି। ଗାଡ଼ି ନେଇକି ଆମେ ଯାଇପାରିବୁ, ଆମ ଫିଜିକ୍, ଆମ ଶରୀରଟାକୁ ତ ଛାଡ଼ୁନାହାନ୍ତି, ଗାଡ଼ିଟା ନେଇକି କେମିତି ଯିବୁ? ରାଷ୍ଟ୍ରପତି ଗୋଟେ constitutional head of the country, ସେ ପୁଣି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ସେ ଓଡ଼ିଶାକୁ ଆସୁଛନ୍ତି, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ରମାଦେବୀ ୟୁନିଭର୍ସିଟି ହଉ କି CRRI ହଉ କି ଯେଉଁଠି ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ଅଛି, ସେଠି ଲୋକାଲ ରିପୋର୍ଟର ମାନେ, ଲୋକାଲ ଜର୍ଣ୍ଣାଲିଷ୍ଟ ମାନେ ଆଟେଣ୍ଡ କରିକିରି ତାଙ୍କ ରିପୋର୍ଟିଂ କରିବା ପାଇଁ କେଉଁଠି ବାଧକ ଅଛି? ଏଟା ତ ଗୋଟେ ଗୌରବର କଥା ଯେ ଆମେ ତାଙ୍କ ରିପୋର୍ଟିଂ କରିବୁ, ଆମେ ବି ଉତ୍ସାହିତ ହେବୁ ସେଥିରେ ସାମ୍ବାଦିକମାନେ। କିନ୍ତୁ ତାଙ୍କୁ ମନା କରିବା, ୟା ପଛରେ କିଭଳି ଅଭିସନ୍ଧି ଅଛି ମୁଁ ବୁଝିପାରୁନି। ସାମ୍ବାଦିକମାନଙ୍କ ସହିତ ନବୀନ ପଟ୍ଟନାୟକଙ୍କ ସରକାର ଏଭଳି ଆଚରଣ କରୁଛି ଏବଂ ରାଷ୍ଟ୍ରପତିଙ୍କ ସହିତ କିଛି ମିଡ଼ିଆ ବାଲା ଆସିଥିବେ ଦିଲ୍ଲୀରୁ ଏବଂ ଭୁବନେଶ୍ୱରର ଯେଉଁ ନ୍ୟାସନାଲ ମିଡ଼ିଆର କିଛି 2-4 ଜଣ ଅଛନ୍ତି, ତାଙ୍କୁ ଏଇଭଳି କରିକିରି ତୁମେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ତୁମେ ସମ୍ମାନ ଦେଉଛ ନା ସାମ୍ବାଦିକମାନଙ୍କୁ ଅସମ୍ମାନିତ କରୁଛ ଓଡ଼ିଶାର? ବ୍ଲୁ ବୁକ୍ରେ କୋଉଠି ବି ଆପଣ ବ୍ଲୁ ବୁକ୍ ମଗେଇକି ନିଜେ ପଢ଼ନ୍ତୁ, କୋଉଠି ଉଲ୍ଲେଖ ନାହିଁ ଯେ ସାମ୍ବାଦିକମାନଙ୍କୁ ଏଲାଉ କରାଯିବ। ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ଦେଖିବ, ସାମ୍ବାଦିକମାନଙ୍କ, ଓଡ଼ିଆ ସାମ୍ବାଦିକମାନଙ୍କ, ଓଡ଼ିଶାର ସାମ୍ବାଦିକମାନଙ୍କ ପାଖରୁ ରାଷ୍ଟ୍ରପତିଙ୍କ ଜୀବନ ପ୍ରତି କ'ଣ ବିପଦ ଅଛି? ଆମକୁ କାହିଁକି ଆଲାଉ କରାଯିବନି? ତ ମୋ ଇଚ୍ଛା ଆପଣମାନେ ରାଷ୍ଟ୍ରପତିଙ୍କୁ ଚିଠି ଲେଖନ୍ତୁ, ସାମ୍ବାଦିକମାନେ, ଆମେମାନେ ସମସ୍ତେ ଲେଖିବା ଉଚିତ, କଣ୍ଟାକ୍ଟ କରିବା ଉଚିତ। ତାଙ୍କର ଯେଉଁ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ଯିଏ ପ୍ରମୋଦ ମିଶ୍ର ଅଛନ୍ତି, ଆମେ ତାଙ୍କୁ ଲେଖିବା, ଆମକୁ ଏଇଭଳି ଅସମ୍ମାନିତ କାହିଁକି ବାରମ୍ବାର କରାହେଉଛି? ଏବଂ ସାରା ଓଡ଼ିଶାର ସାମ୍ବାଦିକମାନେ ଏକଜୁଟ ହେଇକରି ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ, ସାମ୍ବାଦିକମାନଙ୍କୁ ଦମନ କରିବାର ଯେଉଁ ନୀତି ଚାଲିଛି, ସେ ବନ୍ଦ ହେବ।